Hello friends, welcome to You Can. Previous କ୍ଲାସ୍ରେ ଆମେ ଦେଖିଥିଲେ କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ, ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6ରୁ ସମାଧାନ କରିବା। ତ let's start. 6 number କ'ଣ ଦେଇଛି? 6 ନମ୍ବର ଦେଇଛି, ଯଦି 4x square minus 13x plus k ର ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ତାହେଲେ ଆମକୁ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଏଇଆ ଦେଇଛି କି 4x square minus 13x plus k equal to 0। ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ। ଏହାର ଗୋଟିଏ ମୂଳ ଆରଟିର କେତେ? 12 ଗୁଣ। ଆଚ୍ଛା, ମୂଳ ମାନେ କ'ଣ? ମୂଳ ହେଲା ଏକ୍ସର ସେଇ ମୂଲ୍ୟ ଯେଉଁ ମୂଲ୍ୟ ପାଇଁ ଏ ସମୀକରଣଟି ସିଦ୍ଧ ହେଉଥିବ। ତାହେଲେ ଏକ ଦ୍ୱିଘାତୀ ସମୀକରଣରେ ଏକ୍ସର ସେଇଭଳି କେତୋଟି ମାନ ରହିପାରିବ? ସର୍ବାଧିକ ଦୁଇଟି ବାସ୍ତବ ମାନ ରହିପାରିବ। ଠିକ୍ ଅଛି। ହଉ, ତାହେଲେ ଆମେ ଲେଖିପାରିବା ଗୋଟେ ମୂଳ ମନେକର ଆଲଫା ଆଉ ଗୋଟେ ମୂଳ ବିଟା। ତାହେଲେ ମନେକର ଏଇ ସମୀକରଣର ଦୁଇଟି ମୂଳ ହେଲା, ଗୋଟେ ଆଲଫା, ଗୋଟେ ବିଟା। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ କହିଛି? ପ୍ରଶ୍ନ ଅନୁଯାୟୀ ଆମେ ଲେଖିପାରିବା ନା ଗୋଟିଏ ମୂଳ ଆରଟିର 12 ଗୁଣ। ତାହେଲେ ଲେଖିଦେବା ଆଲଫା ସମାନ 12 ଗୁଣନ ବିଟା ବା ଆଲଫା ଇକ୍ୱାଲ୍ ଟୁ 12 ବିଟା। ତାହେଲେ ଏଇଟା ହେଲା ସମୀକରଣ 1। ଠିକ୍ ଅଛି। ତାହେଲେ ଏବେ କ'ଣ କହିଛି କି ଆଲଫା ସମାନ 12 ବିଟା। ଆମେ ଜାଣିଛୁ ମୂଳ ଦୁଇଟିର ସମଷ୍ଟି କେତେ? ମୂଳ ଦୁଇଟିର ସମଷ୍ଟି ହେଲା alpha plus beta equal to କେତେ? ମାଇନସ୍ ବି ବାଇ ଏ, ଜାଣିଛୁ। ତାହେଲେ ଆଲଫା ପ୍ଲସ୍ ବିଟା ଯଦି ମାଇନସ୍ ବି ବାଇ ଏ, ଏଠି ବି କେତେ, ଏ କେତେ, ସି କେତେ ଆମେ ଲେଖିଦେବା ପ୍ରଥମେ। ଏ କେତେ? ଏ ହେଲା 4। ବି କେତେ? ବି ହେଲା ମାଇନସ୍ 13। ସି ହେଲା କେ। ଠିକ୍ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା ସମାନ କେତେ? ମାଇନସ୍ ବି ବାଇ ଏ। ତାହେଲେ alpha plus beta equal to କେତେ? ମାଇନସ୍ ଅଫ୍ ବି କେତେ? ମାଇନସ୍ 13 ବିଭକ୍ତ ଏ କେତେ? 4। ଠିକ୍ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା? 13 ବାଇ 4। ଠିକ୍ ଅଛି। କିନ୍ତୁ ଆମେ ଜାଣିଛୁ ଆଲଫାର ମୂଲ୍ୟ କେତେ? 12 ବିଟା। ତାହେଲେ 12 beta plus beta equal to କେତେ? 13 ବାଇ 4। ତାହେଲେ 13 ବିଟା ଇକ୍ୱାଲ୍ ଟୁ 13 ବିଭକ୍ତ 4। ତାହେଲେ ବିଟାର ମୂଲ୍ୟ କେତେ ମିଳିଲା? 13 ବିଭକ୍ତ 4। ଏଇ ଯେଉଁ 13ଟା ଏଠି କ'ଣ ଅଛି? ବିଟା ସାଙ୍ଗରେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ 13 ହରଣ 13 ବିଭକ୍ତ 4 ହରଣ 13, ତାହେଲେ କେତେ ହେଇଗଲା? ବିଟାର ମୂଲ୍ୟ ମିଳିଗଲା 13 ବିଭକ୍ତ 4 ଗୁଣନ 1 ବିଭକ୍ତ 13। ତାହେଲେ କଟିଗଲା କି? 13 13 କଟିଗଲା। ତାହେଲେ ବିଟାର ମାନ କେତେ ମିଳିଗଲା? 1 ବିଭକ୍ତ 4। ତାହେଲେ ଏଇଠୁ ଆମକୁ ମିଳିଗଲା କେତେ? ବିଟା ସମାନ 1 ବିଭକ୍ତ 4। ତାହେଲେ ଆମକୁ ବିଟା କେତେ ମିଳିଗଲା? ବିଟା ସମାନ 1 ବିଭକ୍ତ 4। ତାହେଲେ ବିଟାର ମୂଲ୍ୟ ଆମେ ଯଦି ସମୀକରଣ 1ରେ ପକାଇଦେବା, ତାହେଲେ ଆଲଫା କେତେ ହେବ? 12 ବିଟା। ତାହେଲେ 12 ଗୁଣନ 1 ବିଭକ୍ତ 4। ତାହେଲେ ଆଲଫା କେତେ? ଆଲଫା ହେଲା 3। ଠିକ୍ ଅଛି। ତାହେଲେ ଆମକୁ ଯେକୌଣସି ଏଇ ମୂଳଟି ମିଳିଯାଉ ବା ଏଇ ମୂଳଟି ମିଳିଯାଉ, ଆମକୁ ଯେକୌଣସି ଗୋଟେ ମୂଳ ଯଦି ମିଳିଯିବ, ଆମେ ଏଇଠି ସମୀକରଣରେ ପକାଇକି ସିଦ୍ଧ କରିପାରିବା। ତାହେଲେ ଆମେ କ'ଣ କରିବା? ତେବେ ଆମକୁ କ'ଣ ମିଳିଗଲା? ଦୁଇଟି ମୂଳ ମିଳିଗଲା, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ତାହେଲେ ଏଇ ଦୁଇଟି ମଧ୍ୟରୁ ଯେକୌଣସିର ମୂଲ୍ୟ ଏଇ ଏକ୍ସରେ ଆମେ ପକାଇ ପାରିବା। କାହିଁକିନା ମୂଳଟା କ'ଣ? ମୂଳଟା ହେଲା ସେଇ ମାନ ଯେଉଁ ମାନ ପାଇଁ ଏ ସମୀକରଣଟି କ'ଣ ହେଉଥିବ? ସିଦ୍ଧ ହେଉଥିବ। ଏକ୍ସର ସେଇ ମାନ ଯେଉଁଥିପାଇଁ ସମୀକରଣଟି ସିଦ୍ଧ ହେଉଥିବ। ତାହେଲେ ଆଲଫା ଯଦି ମୂଳ ହେଲା, ତାହେଲେ ଆମେ ଲେଖିପାରିବା କି ଏଇ ଏକ୍ସ ଜାଗାରେ ଆଲଫା ପକାଇ ପାରିବା? ପକାଇ ପାରିବା। ତାହେଲେ 4 ଇଣ୍ଟୁ ଆଲଫାର square minus 13 into alpha plus k equal to କେତେ ହେବ? 0 ହେବ। ତାହେଲେ 4 ଇଣ୍ଟୁ ଆଲଫା କେତେ? 3ର square minus 13 into alpha କେତେ? 3 plus k equal to କେତେ? 0। ତାହେଲେ 4 ଗୁଣନ 9 ଫେଡ଼ାଣ 33 39 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ? 0। ତାହେଲେ 36 ଫେଡ଼ାଣ 39 plus k equal to 0। ତାହେଲେ ଆମକୁ କେତେ ମିଳିଲା? -3 plus k equal to 0। ତାହେଲେ କେର ମାନ କେତେ? କେର ମାନ ମିଳିଲା +3। ଠିକ୍ ଅଛି। ତାହେଲେ ଆମକୁ ଉତ୍ତର ମିଳିଗଲା କେତେ? K equal to +3 ବା ଖାଲି 3। ସେଇଭଳି ଭାବରେ ଆମେ ଯଦି 3 ନ ପକାଇକି ଏଇ 1/4 ପକାଇଥାନ୍ତୁ, ତାହେଲେ ମଧ୍ୟ ଉତ୍ତର ସମାନ ଆସିଥାନ୍ତା। ବା ଆଉ ଗୋଟେ ବିକଳ୍ପ ପ୍ରଣାଳୀ କ'ଣ ନା ଆଲଫା ଗୁଣନ ବିଟା କେତେ? ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ତାହେଲେ ଆଲଫା ଗୁଣନ ବିଟା ଆମକୁ ମିଳିବ ସି ବାଇ ଏ। ତାହେଲେ ଆଲଫା ହେଲା 3, ବିଟା ହେଲା 1/4, ସି କେତେ? କେ, ବାଇ ଏ କେତେ? 4। ଠିକ୍ ଅଛି। ତାହେଲେ ଆମେ କେ ବାହାର କରିପାରିବା। ତାହେଲେ 3 ବିଭକ୍ତ 4, ଏଇ 4ଟା ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ସେ ସମାନ କ'ଣ? କେ। ତାହେଲେ କେ କେତେ ହେଇଗଲା? କେର ମାନ ହେଇଗଲା 3। ଏମିତି ମଧ୍ୟ ଆମେ ବାହାର କରିପାରିବା। ତାହେଲେ ଏଭଳିଆ କରିବା, ଏଭଳିଆ କରିବା, ଯେକୌଣସି ଉପାୟରେ ଆମେ କରିପାରିବା। ତାହେଲେ 6 ନମ୍ବର ଉତ୍ତର କ'ଣ ମିଳିଲା ଆମକୁ? ଉତ୍ତର ମିଳିଲା କେର ମାନ ସମାନ 3। ଠିକ୍ ଅଛି, ଓକେ। ତାହେଲେ କ୍ୱେଶ୍ଚନ୍ ନମ୍ବର 7 ଆମକୁ ଦେଇଛି ଏକ ସମୀକରଣ, ଯେଉଁଟାକି x square minus 5x plus p equal to କେତେ? 7। ତାହେଲେ ଏଇ ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କରିବା। ତାହେଲେ ଏଇ ସମୀକରଣରେ ଏ କେତେ ପ୍ରଥମେ ଲେଖିଦେବା। ଏ ହେଲା 1, ବି କେତେ? -5, ଏବଂ ସି କେତେ? ସି ହେଲା ପି। ତାହେଲେ ମନେକର ଏ ସମୀକରଣର ଦୁଇଟି ମୂଳ ଆଲଫା ଏବଂ ବିଟା ହୁଅନ୍ତି, ତାହେଲେ ଗୋଟିଏ ମୂଳ, ପ୍ରଶ୍ନ ଅନୁସାରେ ଗୋଟିଏ ମୂଳ ଅନ୍ୟଟିର କ'ଣ? ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁଯାୟୀ ଗୋଟିଏ ମୂଳ ଅପରଟିଠୁ 3 ଅଧିକା। ତାହେଲେ ଆଲଫା ସମାନ ବିଟା ମିଶାଣ 3 ଲେଖିପାରିବା। ତାହେଲେ ଏଇଟା ମନେକର ସମୀକରଣ 1। ଠିକ୍ ଅଛି। ତାହେଲେ ଆମେ ଜାଣିଛୁ ମୂଳ ଦୁଇଟିର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା କେତେ? Beta plus 3। ଆଲଫାର ମାନଟା କେତେ? Beta plus 3 plus beta equal to minus b by a। ତାହେଲେ minus minus b minus b minus b କେତେ? ବି ହେଲା -5 ବାଇ ଏ କେତେ? ଏ ହେଲା 1। ତାହେଲେ beta plus beta 2 beta plus 3 ହେଲା ମାଇନସ୍ ଅଫ୍ -5 କେତେ? +5 ବାଇ 1, ଖାଲି 5। ଠିକ୍ ଅଛି। ତାହେଲେ 2 ବିଟା ପ୍ଲସ୍ 3 ହେଲା 5। ତାହେଲେ 2 ବିଟା କେତେ? 5 ଫେଡ଼ାଣ 3। ତାହେଲେ 2 ବିଟା ହେଲା 5ରୁ 3 ଗଲା କେତେ? 2। ତାହେଲେ ବିଟା କେତେ? ବିଟା ହେଲା 2 ଡିଭାଇଡେଡ଼ ବାଇ 2, ଯାହାକି ଆମେ ଲେଖିପାରିବା ବିଟାର ମାନ କେତେ? ବିଟା ହେଲା 1। ଯଦି ବିଟାର ମାନ 1 ମିଳିଲା, ଆମେ ସମୀକରଣ 1ରେ ବିଟାର ମାନ ପକାଇ ପାରିବା କି? ଆଲଫା ସମାନ ବିଟା ପ୍ଲସ୍ 3। ତାହେଲେ ବିଟାର ମାନ ମିଳିଲା 1 ପ୍ଲସ୍ 3, ତାହେଲେ ଆଲଫା କେତେ ହେଲା? ଆଲଫା ହେଲା 4। ତାହେଲେ ସମୀକରଣର ମୂଳ ଦୁଇଟି ମିଳିଗଲା 4 ଏବଂ 3। ଏବେ ପଚାରିଛି ପିର ମାନ ପଚାରିଛି। ତାହେଲେ ଆମେ କ'ଣ କରିପାରିବା? ଏଇ ଦୁଇଟି ମଧ୍ୟରୁ, ଏଇ ମୂଳ ଦୁଇଟି ମଧ୍ୟରୁ ଯେକୌଣସି ସମୀକରଣରେ ପକାଇଦେବା। ପକାଇଦେଲେ ସମୀକରଣଟି ସିଦ୍ଧ ହେଉଥିବ। ଠିକ୍ ଅଛି। ତାହେଲେ ପକାଇ ଦେଇ କରିପାରିବା ବା ଆଲଫା ଗୁଣନ ବିଟା ସମାନ କ'ଣ c by p by 1 କରିକି ମଧ୍ୟ କରିପାରିବା। ତାହେଲେ ଦେଖିବା କେତେ ହେଉଛି। ତେବେ ଏଇ ସମୀକରଣର ମୂଳ ଦୁଇଟି ଆମକୁ ମିଳିଯାଇଛି। ଯେକୌଣସି ଦୁଇଟି ମୂଳ ମଧ୍ୟରୁ ଆମେ ଗୋଟେ ପକାଇଦେବା। ତାହେଲେ ବିଟା ପକାଇଦେବା। ବିଟାର ମୂଲ୍ୟ ହେଲା 1। ତାହେଲେ 1ର ବିଟା ଏକ୍ସ ଜାଗାରେ କ'ଣ ପକାଇଦେବା? ବିଟା ପକାଇଦେବା ବା ଆଲଫା ପକାଇଲେ ବି ହେବ। ଦୁଇଟି ଯାହା ପକାଇଲେ ବି ଆମର ଉତ୍ତର ସମାନ ଆସିବ। ତାହେଲେ 1ର ସ୍କୋୟାର ମାଇନସ୍ 5 ଗୁଣନ 1 ପ୍ଲସ୍ ପି ଇକ୍ୱାଲ୍ ଟୁ କେତେ? 0। 1ର ସ୍କୋୟାର କେତେ? 1 minus 5 plus p equal to କେତେ? 0। ତାହେଲେ କେତେ ହେଲା? -4 ପ୍ଲସ୍ ପି ହେଲା 0। ତାହେଲେ ପି ସମାନ କେତେ? 4। ତାହେଲେ ପିର ମାନ କେତେ ହେଲା? 4। ଆମେ ଯଦି ଆଲଫା ପକାଇଥାନ୍ତେ କ'ଣ ହେଇଥାନ୍ତା? 4 square minus 5x, 5 ଗୁଣନ 4, 4 ସ୍କୋୟାର ହେଲା 16, ଫେଡ଼ାଣ 5 20, 16ରୁ 20 ଗଲା କେତେ? -4 plus p equal to 0। ତାହେଲେ ପି ଇକ୍ୱାଲ୍ ଟୁ 4 ହେଇଯାଇଥାନ୍ତା। ସେମିତି ବି ବାହାର କରି ପାରିଥାନ୍ତେ। ବା ଆମେ ଜାଣିଛୁ ମୂଳ ଦୁଇଟିର ଗୁଣଫଳ ଆଲଫା ଗୁଣନ ବିଟା କ'ଣ? ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ମୂଳ ଦୁଇଟିର ଗୁଣଫଳ ହେଲା ସି ବାଇ ଏ। ତାହେଲେ ମୂଳ ଦୁଇଟି କେତେ? ମୂଳ ଦୁଇଟି ହେଲା ଆଲଫା ଗୁଣନ ବିଟା ବା 4 ଗୁଣନ 1 କେତେ? ସିର ମାନ ହେଲା ପି ବିଭକ୍ତ ଏ ହେଲା 1। ତାହେଲେ 4 ସେ ସମାନ କ'ଣ? ପି, ବା ପିର ମୂଲ୍ୟ କେତେ ମିଳିଲା? 4। ଏମିତି ମଧ୍ୟ ଆମେ ନିର୍ଣ୍ଣୟ କରିପାରିଥାନ୍ତେ। ତାହେଲେ ପ୍ରଶ୍ନ ନମ୍ବର 7ର ମୂଳ ଦୁଇଟି ଯଦି x square minus 5x plus p ସମୀକରଣର ଗୋଟିଏ ମୂଳ ଅପରଟିର 3 ଅଧିକ ହେଲେ ପିର ମାନ ମୂଲ୍ୟ କେତେ ହେଲା? ପିର ମାନ କେତେ ହେଲା? ପିର ମାନ ହେଲା 4। ଠିକ୍ ଅଛି, ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ତାହେଲେ କ୍ୱେଶ୍ଚନ୍ ନମ୍ବର 8ରେ ସମୀକରଣ କ'ଣ ଦେଇଛି? 2x square minus 5x plus 3 equal to 0। ଏହି ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହେଲା, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କରିବା। ତାହେଲେ ଏ ସମୀକରଣରେ ଏ କେତେ ଅଛି? ଏ ହେଲା ଏକ୍ସ ସ୍କୋୟାର ସହଗ, ଯେଉଁଟାକି 2। ବି କେତେ? ବି ହେଲା ଏକ୍ସର ସହଗ, ଯେଉଁଟାକି -5। ସି ହେଲା ଧ୍ରୁବ ରାଶି, ଯେଉଁଟାକି 3। ଏତିକି ଅଛି। ଆମକୁ ପଚାରିଛି, ଉତ୍ତର କ'ଣ ପଚାରିଛି? ଯଦି ଆଲଫା ଏବଂ ବିଟା ଏହି ସମୀକରଣର ମୂଳଦ୍ୱୟ ହେଲା, ତାହେଲେ alpha square beta plus alpha beta square ଏହାର ମାନ ପଚାରିଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କି? ଏଇଟାକୁ ଆମେ ଲେଖିପାରିବା କି ଆଲଫା ସ୍କୋୟାର ବିଟାଟାକୁ ଆଲଫା ଗୁଣନ ଆଲଫା, ଆଲଫା ସ୍କୋୟାର ଅଛି, ଗୁଣନ ବିଟା ପ୍ଲସ୍ ଆଲଫା ବିଟା ସ୍କୋୟାରକୁ ଆଲଫା ଗୁଣନ ବିଟା ଗୁଣନ ବିଟା, ଏହା ଲେଖିପାରିବା। ଏଇ ଉଭୟରେ କ'ଣ କମନ୍ ଯାଇପାରିବ? ଆଲଫା ଗୁଣନ ବିଟା, ଆଲଫା ଗୁଣନ ବିଟା କମନ୍ ଯାଇପାରିବ। ଆଲଫା ଗୁଣନ ବିଟା, ଆଲଫା ଗୁଣନ ବିଟା କମନ୍ ଯାଇପାରିବ। ତାହେଲେ ଯଦି ଆମେ ଆଲଫା ଗୁଣନ ବିଟା କମନ୍ ନେଇଯିବା, ଆଉ କ'ଣ ରହିବ? ଏଠି ଆଲଫା ରହିଲା, ଏଠି ବିଟା ରହିଲା। ତାହେଲେ ଆଲଫା ପ୍ଲସ୍ ବିଟା ଏହା ରହିଲା କି? ଠିକ୍ ଅଛି। ତାହେଲେ ଏହାର ମାନ କ'ଣ? ଏହାର ମାନ ସହ ସମାନ। ତାହେଲେ ଏଇଟା କ'ଣ? ଆଲଫା ଗୁଣନ ବିଟା ବା ମୂଳଦ୍ୱୟର ଗୁଣଫଳ। ଏଇଟା କ'ଣ? ଆଲଫା ମିଶାଣ ବିଟା ବା ମୂଳଦ୍ୱୟର ସମଷ୍ଟି। ତାହେଲେ ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ ଗୁଣନ, ଏଇଟା ଗୁଣନ ବ୍ରାକେଟରେ ଅଛି ମାନେ ଗୁଣନ। ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଇଭଳି ଭାବେ ଆମେ ଆକ୍ଚୁଆଲି ମୂଳ ନ ବାହାର କରିକି ମଧ୍ୟ ଏହାର ମାନ ବାହାର କରିପାରିବା, ଏଇ ପଦଟିର ମାନ ବାହାର କରିପାରିବା। ତାହେଲେ ସି ବାଇ ଏବେ ସିର ମୂଲ୍ୟ କେତେ? 3 ବିଭକ୍ତ ଏ କେତେ? 2 ଗୁଣନ ମାଇନସ୍ ବି ବାଇ ଏ। ତାହେଲେ ବି କେତେ? ମାଇନସ୍ ଅଫ୍ ବି, ବି ହେଲା -5 ବାଇ ଏ କେତେ? ଏ ହେଲା 2। ଏମିତି ନିର୍ଣ୍ଣୟ କରିପାରିବା, ଆରାମସେ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ 3 ବିଭକ୍ତ 2 ଗୁଣନ ମାଇନସ୍ ଅଫ୍ ମାଇନସ୍ 5 କେତେ? ପ୍ଲସ୍ 5 ବା ଖାଲି 5, 5 ବିଭକ୍ତ 2। ତାହେଲେ କେତେ ହେଲା? 5 ତିରି 15 ବିଭକ୍ତ 2 ଦୁନେ 4, ତାହେଲେ 15 ବିଭକ୍ତ 4। ଏଇଭଳି ଭାବେ ଆମେ ନିର୍ଣ୍ଣୟ କ'ଣ କରିଦେଲେ? Alpha square beta plus alpha beta square ମାନ। ବା ଯଦି ବିକଳ୍ପ ପ୍ରଣାଳୀରେ ଆମେ କରିବା, ଆମେ କ'ଣ କରିପାରିବା? ପ୍ରଥମେ ମୂଳ ଦୁଇଟି ବାହାର କରିଦେବା। ମୂଳ ଦୁଇଟି କ'ଣ ହେବ? ଆଲଫା ସମାନ minus b plus root d by 2a ଏବଂ ବିଟା କେତେ? Minus b minus root d by 2a। ଏଇଭଳି ଭାବରେ ଆଲଫା ଏବଂ ବିଟା ବାହାର କରିଦେବା। ବାହାର କରିସାରିକି ଆଲଫା ସ୍କୋୟାର ବିଟା ଏବଂ ଆଲଫା ବିଟା ସ୍କୋୟାରରେ ଆଲଫାର ମୂଲ୍ୟ ପକାଇବା, ବିଟାର ମୂଲ୍ୟ ପକାଇବା, ଆଲଫାର ମୂଲ୍ୟ ପକାଇବା, ବିଟାର ମୂଲ୍ୟ ପକାଇବା। ପକାଇ ଦେଇକି ଆମେ କ'ଣ କରିବା? ମାନ ବାହାର କରିପାରିବା, ଯେଉଁଟାକି ଏହା ସହ ମଧ୍ୟ ସମାନ ହେବ। ଏମିତି କରିବା, ସେମିତି କରିବା, ଯାହା ବି କଲେ ଉତ୍ତର ସମାନ ଆସିବ। ଠିକ୍ ଅଛି। ତାହେଲେ ଆଶା କରେ ଏଇ ତିନୋଟି ପ୍ରଶ୍ନ ଆମେ ଯେଉଁ କଲେ, ଏଇଟା ଭଲସେ ବୁଝିପାରିଥିବେ। ତ ନେକ୍ସଟ ପ୍ରଶ୍ନ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଦେଖିବା। ତାହେଲେ ଆଜି 6, 7, 8 କଲେ, ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 9ରୁ ଆମେ କରିବା। ଠିକ୍ ଅଛି, thank you. ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ବି ନିଜର ଭ୍ୟୁ ଦିଅନ୍ତୁ, ଆମେ କେମିତି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ର ଯଦି ଡାଉଟ୍ ଅଛି ପଚାରି ପାରିବେ, ବା କୌଣସି ଭ୍ୟୁ ଦିଅନ୍ତୁ କି କେଉଁ ଭଳିଆ ସଜେଷ୍ଟ କରିପାରିବେ କି ନୂଆ ମେଥଡ଼ରେ କେଉଁ ଭଳିଆ ପଢ଼ାଇ ପାରିବା। ତାହେଲେ ଆମେ ମଧ୍ୟ ଆପଣଙ୍କ କମେଣ୍ଟକୁ ପାଇଁ ନିଜକୁ କ'ଣ କରିବା, ଆଗକୁ କେମିତି ଇମ୍ପ୍ରୁଭ୍ କରିବା ସେଟା ବି ଆମେ ଦେଖିବା। ଠିକ୍ ଅଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.